ଇରାନର ଛୋଟ ଦ୍ୱୀପ ଛୁଇଁପାରୁନି ଆମେରିକା। ଏଠି ହମ୍‌ଲା କଲେ ହେବ ତୃତୀୟ ବିଶ୍ବଯୁଦ୍ଧ। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ବିରୁଦ୍ଧରେ ଆମେରିକା ଏବଂ ଇସ୍ରାଏଲର ବଡ଼ ଲଢ଼େଇ। ଇରାନର ପରମାଣୁ ପ୍ଲାଣ୍ଟ, ତୈଳ କାରଖାନା ଏବଂ ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍। ତଥାପି ଇରାନର ଗୋଟିଏ ଛୋଟ ଦ୍ୱୀପ ଏବେ ବି ସୁରକ୍ଷିତ। ଏହି ଦ୍ୱୀପର ନାଁ ଖାର୍ଗ ଆଇଲ୍ୟାଣ୍ଡ, ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ କେନ୍ଦ୍ର। ଯଦି ଆମେରିକା କିମ୍ବା ଇସ୍ରାଏଲ ଏହି ଦ୍ୱୀପ ଉପରେ ଆକ୍ରମଣ କରନ୍ତି, ତେବେ ଇରାନର ସମଗ୍ର ଅର୍ଥନୀତି ଠପ୍ ହୋଇଯିବ। ବିଶ୍ୱ ତୈଳ ଦର ଆକାଶ ଛୁଆଁ ହୋଇଯିବ। ବିଶେଷଜ୍ଞଙ୍କ ଚେତାବନୀ, ଖାର୍ଗରେ ସାମାନ୍ୟ କ୍ଷତି ଘଟିଲେ ଲାଗିଯିବ ତୃତୀୟ ବିଶ୍ବଯୁଦ୍ଧ। ଖାର୍ଗ ଦ୍ୱୀପ ହେଉଛି ଉତ୍ତର ପାରସ୍ୟ ଉପସାଗରରେ ଅବସ୍ଥିତ ଛୋଟ ଦ୍ୱୀପ। ଇରାନ ଉପକୂଳରୁ ମାତ୍ର 25 କିଲୋମିଟର ଦୂରରେ। ଏହା ମାତ୍ର କିଛି କିଲୋମିଟର ଲମ୍ବା। 1960 ଦଶକରେ ଆମେରିକୀୟ ତୈଳ କମ୍ପାନୀ ଆମୋକୋ ଦ୍ୱାରା ନିର୍ମିତ ଏହି ଦ୍ୱୀପ ବର୍ତ୍ତମାନ ଇରାନର ମୁଖ୍ୟ ତୈଳ ରପ୍ତାନୀ ଟର୍ମିନାଲ। ପ୍ରତିଦିନ 7 ନିୟୁତ ବ୍ୟାରେଲ ଅଏଲ ଲୋଡ୍ କରିବାକୁ ସକ୍ଷମ। ଏହି ଦ୍ୱୀପ ବିନା ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବ। ପୂର୍ବତନ ଆମେରିକାର ସ୍ୱତନ୍ତ୍ର ଆମ୍ବାସଡର ରିଚାର୍ଡ ନେଫ୍ୟୁ କହିଛନ୍ତି ଯେ ଖାର୍ଗ ଦ୍ୱୀପ ନ ରହିଲେ ଇରାନର ଅର୍ଥନୀତି ନିମ୍ନଗାମୀ ହୋଇଯିବ। ଆମେରିକା ଅନେକ ଇରାନୀ ତୈଳ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି, କିନ୍ତୁ ଖାର୍ଗ ଦ୍ୱୀପକୁ ଏପର୍ଯ୍ୟନ୍ତ ଟାର୍ଗେଟ କରାଯାଇ ନାହିଁ। କାରଣ ବି ସ୍ପଷ୍ଟ। ଏହି ଦ୍ୱୀପ ଉପରେ ଆକ୍ରମଣ କରିବା ଦ୍ୱାରା କେବଳ ଯେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଧ୍ୱଂସ ପାଇବ ନାହିଁ, ବରଂ ବିଶ୍ୱ ତୈଳ ବଜାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି ହେବ। ସବୁଠାରୁ ଅଧିକ ପ୍ରଭାବିତ ହେବ ଚୀନ, କାରଣ ଏହା ଇରାନୀ ତୈଳର ସର୍ବବୃହତ୍ କ୍ରେତା। ହଡସନ୍ ଇନଷ୍ଟିଚ୍ୟୁଟ୍ ବିଶେଷଜ୍ଞ ମାଇକେଲ ଡୋରାନ କହିଛନ୍ତି ଯେ ଯୁଦ୍ଧ ପରେ ଇରାନ ଅର୍ଥନୀତିର ମୂଳଦୁଆକୁ ଧ୍ୱଂସ କରିବାକୁ ଆମେରିକୀୟ ପ୍ରଶାସନ ଚାହୁଁନାହିଁ। ଯଦି ଏହି ଦ୍ୱୀପ ଧ୍ୱଂସ ହୁଏ, ତେବେ ଇରାନ ଏତେ କ୍ରୋଧିତ ହୋଇପାରେ ଯେ ଏହା ସମଗ୍ର ଅଞ୍ଚଳରେ ଏକ ବଡ଼ ଆକ୍ରମଣ ଆରମ୍ଭ କରି ବିଶ୍ୱବ୍ୟାପୀ ଯୁଦ୍ଧକୁ ବିସ୍ତାର କରିପାରିବ। ଖାର୍ଗ ଦ୍ୱୀପରେ ଦକ୍ଷିଣ ଭାଗରେ ବଡ଼ ବଡ଼ ତୈଳ ସଂରକ୍ଷଣ ଟ୍ୟାଙ୍କଗୁଡ଼ିକ ଏକାଠି କ୍ଲଷ୍ଟର ହୋଇଛି। ଲମ୍ବା ଜେଟି ସମୁଦ୍ରରେ ବିସ୍ତାରିତ ହୋଇଛି, ଯେଉଁଠାରେ ସୁପର ଟ୍ୟାଙ୍କର ଇନ୍ଧନ ଭର୍ତ୍ତି କରନ୍ତି। ସମୁଦ୍ର କୂଳରେ ପାଇପଲାଇନ୍ ମୁଖ୍ୟଭୂମିର ସର୍ବବୃହତ୍ ତୈଳ କ୍ଷେତ୍ର ସହିତ ଏହା ସଂଯୋଗ କରେ। ସମଗ୍ର ଦ୍ୱୀପଟି ବହୁତ ଛୋଟ ଏବଂ ଖୋଲା, ଯାହା ଫଳରେ ଏହାକୁ ବିମାନ ଆକ୍ରମଣରେ ଧ୍ୱଂସ କରିବା ସହଜ ହୋଇଯାଏ। କିନ୍ତୁ ଆମେରିକା ଜାଣିଶୁଣି ଏହାକୁ ଏଡ଼ାଇ ଯାଉଛି। ଯଦି ଆକ୍ରମଣ କରାଯାଏ, ତେବେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରି ପ୍ରତିଶୋଧ ନେଇପାରେ, ଯେଉଁଠାରୁ ବିଶ୍ୱର 20% ତେଲ ପଠାଯାଏ, ଯାହାଦ୍ୱାରା ବିଶ୍ୱରେ ତୈଳ ସଙ୍କଟ ସୃଷ୍ଟି କରିବ। ଇରାନର 90% ଅର୍ଥନୀତି ତୈଳ ରପ୍ତାନୀ ଉପରେ ନିର୍ଭର କରେ। ଆକ୍ରମଣ ପରେ ଇରାନ କେବଳ ହରମୁଜ ଜଳପଥକୁ ବନ୍ଦ କରିପାରିବ ନାହିଁ, ବରଂ ସମଗ୍ର ଉପସାଗରୀୟ ଅଞ୍ଚଳରେ ତୈଳ ଟ୍ୟାଙ୍କର ଉପରେ ମଧ୍ୟ ଆକ୍ରମଣ କରିପାରିବ। ଚୀନ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ। ଅନେକ ବିଶ୍ଳେଷକ କହିଛନ୍ତି ଯେ ଏହି ପଦକ୍ଷେପ ଏତେ କଠୋର ହେବ ଯେ ଇରାନର ସହଯୋଗୀମାନେ ମଧ୍ୟ ଯୁଦ୍ଧକୁ ଡେଇଁ ପଡ଼ିବେ। ଏହା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିପାରେ। ତେଣୁ ବିବାଦକୁ ସୀମିତ କରିବା ଏବଂ ଆଲୋଚନାର ପଥ ଖୋଲିବା ପାଇଁ ଆମେରିକା ଏବେ ଏହି ଦ୍ୱୀପକୁ ଛାଡ଼ି ଦେଇଛି। ଏପର୍ଯ୍ୟନ୍ତ ଖାର୍ଗ ଦ୍ୱୀପ ସମ୍ପୂର୍ଣ୍ଣ ସ୍ୱାଭାବିକ କାର୍ଯ୍ୟ କରୁଛି। ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଆକ୍ରମଣ ସତ୍ତ୍ୱେ ସେଠାରେ ତେଲ ଲୋଡିଂ ଜାରି ରହିଛି। ତଥାପି ଯଦି ଯୁଦ୍ଧ ଆହୁରି ତୀବ୍ର ହୁଏ, ତେବେ ଆମେରିକା ଏବଂ ଇସ୍ରାଏଲକୁ ମଧ୍ୟ ଏହି ଦ୍ୱୀପ ଉପରେ ଆକ୍ରମଣ କରିବାକୁ ପଡ଼ିପାରେ। ବର୍ତ୍ତମାନ ଉଭୟ ଦେଶ ଏହାକୁ ଏକ ଲାଲ ରେଖା ବୋଲି ବିବେଚନା କରୁଛନ୍ତି। ସମଗ୍ର ବିଶ୍ୱ ଏହି କ୍ଷୁଦ୍ର ଦ୍ୱୀପ ଉପରେ ନଜର ରଖିଛି, କାରଣ ଏହାର ନିଷ୍ପତ୍ତି କେବଳ ଇରାନର ଭାଗ୍ୟ ନୁହେଁ, ବରଂ ବିଶ୍ୱ ତୈଳ ବଜାର ଏବଂ ଶାନ୍ତିକୁ ମଧ୍ୟ ପ୍ରଭାବିତ କରିବ। ଖାର୍ଗ ଦ୍ୱୀପ ପ୍ରକୃତରେ ଇରାନର ଜୀବନରେଖା ଏବଂ ଏହାକୁ ଛୁଇଁବା ନିଆଁ ସହିତ ଖେଳିବା ପରି ହେବ। Bureau report, Pramey News 7 Digital.